Everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛି, କିନ୍ତୁ ମୋ ଦେହ ଟିକେ ଅପଡାଉନ୍ ହେଉଛି, ଅପଡାଉନ୍ ହେଉଛି। କାଲି ମୋତେ ବହୁତ ଜୋର ଥଣ୍ଡା ହେଇଗଲା। ମୋ ଭିତରେ ଥଣ୍ଡା ଅଛି, ଛିଙ୍କ ବି ହେଉଛି, ତ ଦାନ୍ତ ବି ଏଠି ପେନ୍ ହେଉଛି। ତ ଥଣ୍ଡା ଅଛି ଯେହେତୁ, ତ କାଲି ପୁରା ରନି ନୋଜ୍ ହେଇଗଲା। ଏତେ ପାଣି ଗଡ଼ିଲା ନାକରୁ ଯେ ମୁଁ ପୁରା ନନଷ୍ଟପ୍ କାଲି କିଛି କରିପାରି, ମାନେ ଥଣ୍ଡା ହେଲା ମାନେ ମୋତେ ବେଶୀ ଥଣ୍ଡା ଲାଗୁଛି, ଶୀତ ଲାଗୁଛି, ଆଉ ମୋର ଖାଲି ଇଚ୍ଛା ହେଉଛି ଘୋଡ଼େଇ ଘାଡ଼େଇକି ବ୍ଲାଙ୍କେଟ୍ ତଳେ ବସିବା ପାଇଁ। ତ କାଲି ମୁଁ କିଛି ବ୍ଲଗ୍ ବନେଇଲିନି, ଦେହଟା ଜମା ଭଲ ଲାଗିଲାନି, ତ ସେଥିପାଇଁ ଯାହା ଥିଲା ଏଡ଼ିଟ୍ କରିକି ପୋଷ୍ଟ କରିଦେଲି। ଆଜି ହେଉଛି ସଣ୍ଡେ, 31 ତାରିଖ। ଆଜି ଆକ୍ଚୁଆଲି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ, ମାନେ 31 ତାରିଖରେ ତାଙ୍କର ଡେଥ୍ ହେଇଥିଲା। ତ ହେଇଗଲାଣି 9 ବର୍ଷ ଏଇଟା, 2012, ହଁ, 2012 ଜାନୁଆରୀ 31ରେ ତାଙ୍କର ଡେଥ୍ ହେଇଥିଲା। ତ ଆଜି ତାଙ୍କର ଶ୍ରାଦ୍ଧ। ଆଉ ଘରେ ତ ସବୁ ବ୍ରାହ୍ମଣ ଦାନ ପୂଜା ପାଠ କରୁଛନ୍ତି। ମୁଁ ଏଠି ବେଶୀ କିଛି କରୁନି। ମୁଁ ଖାଲି ଓନ୍ଲି କ'ଣ କରେ ନା, ରୋଷେଇ କରିକି ତାଙ୍କ ପାଇଁ ଖାଇବା ମୁଁ ଛାତ ଉପରେ ଦେଇ ଆସେ, ଯେଉଁଟାକି କୁହନ୍ତି ଯେ ବାଡ଼ିରେ ଦିଅନ୍ତି, ତ ସେଇଟା ତାଙ୍କ ପାଇଁ, ତ ସେଇଟା ମୁଁ ଦେଇ ଦେଇ ଆସେ। ସବୁ ବର୍ଷ ସେଇଆ କରେ। ଆଜି ଟିକେ ଲେଟ୍ ହେଇଗଲାଣି, କାହିଁକିନା ଦେହଟା ଭଲ ନଥିଲା, ତ ସେଥିପାଇଁ ମୁଁ ତ ସବୁ ପ୍ରିପେୟାର କରିଛି କରିବି ବୋଲି। ଆଉ ତ ଭାତ ଅଲରେଡ଼ି ବସେଇ ସାରିଲାଣି, ଆଉ ଘାଣ୍ଟ କରିବି ଗୋଟେ, ମାନେ ଏ ଯେଉଁ ଘାଣ୍ଟ କରନ୍ତି, କୁହନ୍ତି ଶ୍ରାଦ୍ଧରେ ଘାଣ୍ଟ ହୁଏ, ତ କଖାରୁ, ଲାଉ, ସବୁ ଆଳୁ, ବାଇଗଣ ପକେଇକି, ବୁଟ ଫୁଟ ପକେଇକି ସବୁ ତାକୁ ଘାଣ୍ଟ କରିବି, ଆଉ ଡାଲି କରିବି, ଆଉ ହେଉଛି ଶିମ ଆଳୁ ଭାଜିବି। ଏତିକି କରି ଦେଇଦେବି, କାହିଁକିନା ମୋ ଦେହଟା ଭଲ ଲାଗୁନି ଯେହେତୁ। ଆଉ ହେଉଛି ଏମିତି ହିଁ ଘରେ ବି ସେମିତି କରନ୍ତି, ମୁଁ ଦେଖିଛି। ମୁଁ ବି ପଚାରିଥିଲି କେମିତି କ'ଣ, ଆମେ ତ ବାହାରେ ରହୁଛୁ, ଯଦି ଶ୍ରାଦ୍ଧରେ ଆମେ କ'ଣ କରିଦେବୁ। ମୋ ନଣନ୍ଦ ଫଣନ୍ଦ ମୁଁ ପଚାରିଥିଲି, ସେମାନେ କହିଥିଲେ ତୁ ଓନ୍ଲି ରୋଷେଇ କରିକି ଦେଇଦେବୁ, ଘରେ ତ ସବୁ ହେଉଛି। ତ ସେଥିପାଇଁ ତ ମୁଁ ଆଜି ରୋଷେଇ କରୁଛି। ଅଲରେଡ଼ି ମୁଁ ଯେମିତି କହିଲି, ଭାତ ଘାଣ୍ଟ ବସିଛି, ଆଉ ହେଉଛି ମୁଁ ଯାଉଛି ଏବେ ସିମ ଫିମ କଟାକଟି କରିବି। ସିମ୍ବ ଯେଉଁଟା କୁହନ୍ତି, ଆମର ସିମ କୁହନ୍ତି, ଭାଜିବି ସେଇଟା। ଆଉ ଚାଲନ୍ତୁ, ଆଉ କିଛି ସେମିତି କିଛି ନାହିଁ। ହଜବେଣ୍ଡ, ବୁବୁ, ମାମାଲି ବସିକି ସେଠି ଟିଭି ଦେଖୁଛନ୍ତି। ଗାଧୋଇ ସାରିଲେଣି ସମସ୍ତେ। ତ ରୋଷେଇବାସ ଷ୍ଟାର୍ଟ କଲି। ସକାଳୁ କିଛି ବ୍ଲଗ୍ ଆଉ ବନେଇ ନଥିଲି। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୁଁ କେମିତି କିଛି ନାହିଁ, ଖାଲି ରୋଷେଇ କରିକି ଛାତ ଉପରେ ନେଇ ତାଙ୍କୁ ଭୋଗ ଦେଇ ଆସି, ଭୋଗ ତାଙ୍କ ପାଇଁ ଦେଇ ଆସିବି, ବାସ୍ ସରିଲା। ଆଉ କିଛି ମୁଁ କରେନି ଏଠି। ଆଉ ଚାଲନ୍ତୁ, ମୁଁ ପରେ କଥା ହେଉଛି, ରୋଷେଇବାସ କରିବା। ତାହେଲେ ଆମର ହେଉଛି ଶ୍ରାଦ୍ଧରେ ପିଆଜ ରସୁଣ ପଡ଼େ। ଆଉ ବହୁତ ଜଣ ମୋତେ କ୍ୱେଶ୍ଚନ୍ କରିବେ, ଦିଦି କ'ଣ ପିଆଜ ରସୁଣ ଖାଉଛନ୍ତି, ଶ୍ରାଦ୍ଧରେ ଦିଅନ୍ତି କି? ଆମ ଆଡ଼େ ଦିଆ ହୁଏ, କାହିଁକିନା ଆମର ଭଦ୍ରକ ବାଲେଶ୍ୱର ସାଇଡ଼୍ରେ ପିଆଜ ରସୁଣ ଦିଆ ହୁଏ। କାହାର କେମିତି ମୁଁ ଜାଣିନି, ବହୁତ ଜଣଙ୍କର ବିନା ପିଆଜ ରସୁଣ ଦିଆ ହେଉଥିବ, କିନ୍ତୁ ଆମର ପିଆଜ ରସୁଣ ଦିଆ, ବାପା ଘରେ ବି ଦିଆ ହୁଏ, ଶାଶୁ ଘରେ ବି ଦିଆ ହୁଏ। ସେଥିପାଇଁ ମୁଁ ବି ସବୁ ପିଆଜ ରସୁଣ ହିଁ କରୁଛି, କିଛି ସେଥିରେ ନାହିଁ, କାହିଁକିନା ଘରେ ଯେମିତି କରନ୍ତି ସେମିତି କରିବି, ଅଲଗା ତ କରିପାରିବିନି। ଆଉ ବହୁତ ଜଣଙ୍କର କ୍ୱେଶ୍ଚନ୍ ଆସିବ, ସେଥିପାଇଁ ମୁଁ ଆଗରୁ କହିଦେଲି ଆପଣମାନଙ୍କୁ। ତ ଚାଲନ୍ତୁ, ତ ଦେଖନ୍ତୁ, ଏଠି ଭାତ ବସେଇ ଦେଇଛି, ଫୁଟିଲାଣି। ଆଉ ଏପଟେ ଘାଣ୍ଟ ମୁଁ କରୁଛି। ଏଇ ଘାଣ୍ଟ କରିବି। ଏଠି ପରିବାକୁ ଟିକେ ସିଝଉଛି, ଆଉ ଏଠି ସୋଲା ମଟର ତାକୁ ସବୁ ସିଟି ଦେଇଦେଲି, କାହିଁକିନା ଏଥିରେ ସିଝିବନି ଘାଣ୍ଟରେ। ତ ଏମିତି ଗୋଟେ ପ୍ରେସର ଗୋଟେ ସିଟି ଦେଇଦେଲି, ଦେଇକି ଏବେ ଏଥିରେ ଡାଲି ପକେଇଦେବି। ଆଉ ତ ଦେଖନ୍ତୁ, ଯେଉଁ ପରିବା ସିଝେଇଥିଲି ସେ ଅଲରେଡ଼ି ସିଝିଗଲାଣି। ଆଉ ତ ଏଠି ମୁଁ ତାକୁ ଟିକେ ମାନେ ତରକାରୀ ବନେଇ ଦେଉଛି, କାହିଁକିନା ମୁଁ ଆଜି ରେସିପି କିଛି ସେୟାର କରୁନି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ତାପରେ 12ଟା 12:30 ପୂର୍ବରୁ ମୋତେ ଦେବାକୁ ପଡ଼ିବ, ତ ସେଥିପାଇଁ ଅଲରେଡ଼ି ଟିକେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଆପଣମାନଙ୍କର ସବୁ କେମିତି ହୁଏ ଘରେ ଯେଉଁମାନେ ରହିଛନ୍ତି ସେମାନେ ମୁଁ ଜାଣିଛି, କାହିଁକିନା ଆମର ବି ଶ୍ରାଦ୍ଧ ହେଇଥିଲା, ମୁଁ ଯେବେ ଯାଇଥିଲି ଓଡ଼ିଶାରେ ଥିଲି, ଆମର କେମିତି କରିଥିଲେ ମୁଁ ଦେଖେଇଥିଲି। ସେଠି ଆମର ବି ପିଆଜ ରସୁଣ ହେଇଥିଲା। ତ ବହୁତ ଜଣ କ୍ୱେଶ୍ଚନ୍ କରିଥିଲେ, ଦିଦି ପିଆଜ ରସୁଣ ପଡ଼ୁଛି କି? ଆମର ପିଆଜ ରସୁଣ ପଡ଼େ। ଆଉ ତ ସେଥିପାଇଁ ଶାଶୁ ଘରେ ବି ବାପ ଘରେ ବି ମୁଁ ଯେମିତି କହିଲି ତ ସେମିତି ହିଁ କରୁଥିଲି। ମୋ ବୋଉ ବି ସେମିତି କରିଥିଲା, ଡାଲି କରିଥିଲା, ଗୋଟେ ଘାଣ୍ଟ କରିଥିଲା, ଭଜା କରିଥିଲା, ଶାଗ କରିଥିଲା। ବଟ୍ ଶାଗ ମୋ ପାଖରେ ଆଜି ନାହିଁ, ଆଉ ତାପରେ ବହୁତ ଲେଟ୍ ହେଇଯିବ ଭାବିକି ମୁଁ ଆଉ ଶାଗ କଲିନି। କିନ୍ତୁ ଏଇ ଭାତ ଡାଲି ନା, ହଁ, ଭାତ ଡାଲି ଘାଣ୍ଟ ଆଉ ଇଏ ଭଜା କରିବି, ଏତିକି କରିବି। ଆଉ ହେଉଛି ଏଇଟା ଯେଉଁଟା ହାଣ୍ଡିଶାଳରେ ବି ଦିଆ ହୁଏ, କୁହନ୍ତି ଯେ କ'ଣ ସେଇଟା କୁହନ୍ତି ମୁଁ ମନେ ପଡ଼ୁନି ଆକ୍ଚୁଆଲି। ସେ ହାଣ୍ଡିଶାଳରେ ବି ଦିଅନ୍ତି। ମୋ ନଣନ୍ଦ ମୋତେ କହିଥିଲେ, ତୁ ସେଠି ରୋଷେଇ କରିକି ହାଣ୍ଡିଶାଳରେ ଦେଇଦେବୁ, ଆଉ ବାଡ଼ିଆଡ଼େ ଯେଉଁ ଦିଅନ୍ତି, ତ ସେଇଟା ତ ବାଡ଼ି ତ ନାହିଁ, ଛାତ ଉପରେ, ତ ଛାତ ଉପରେ ଦେଇଦେବୁ। ତ ସେଇ ହିସାବରେ ହିଁ ମୁଁ ସବୁ ବର୍ଷ କରେ। ଆଉ ସବୁଆଡ଼େ ପୁଅ ତ ପୁଅମାନେ ତ ସମସ୍ତଙ୍କର ବାପା ମା ଯେହେତୁ ଯିଏ ଯେମିତି ବାହାରେ ଯେଉଁମାନେ ରହିଛନ୍ତି ଏମିତି କରନ୍ତି। ଆଉ ତ ମୁଁ ଘରେ ପଚାରିଥିଲି, ତ ସେଥିପାଇଁ ଆଉ ଘରେ ତାଙ୍କର ଯାହା ବଡ଼ ଯା ଦେଢ଼ଶୁର ଅଛନ୍ତି, ସେ ତାଙ୍କର ଯାହା କରୁଥିଲେ କରିବା। ଆଉ କିନ୍ତୁ ଏଇଟା ସମସ୍ତେ ମନେ ରଖିବା ଦରକାର, ଯିଏ ଯେଉଁଠି ରୁହନ୍ତୁ ପଛେ, କିନ୍ତୁ ଯେତେବେଳେ ବାପା ମାଆଙ୍କର କିଛି ଏମିତି ଦିନ ଆସୁଛି, ଆଉ ନିହାତି ଏଇଟା କରିବା ଦରକାର, କିଛି ନା କିଛି ଯେତିକି ଆପଣଙ୍କର ଇଚ୍ଛା ସେଇ ହିସାବରେ କରିବେ। ତ ଏଠି ଦେଖନ୍ତୁ, ସବୁ ରେଡ଼ି ହେଇଗଲା ପରେ ମୁଁ ଏଠି ଛାତ ଉପରକୁ ଆଣିଥିଲି। ଆଉ ମୁଁ ଆକ୍ଚୁଆଲି ଦେଖେଇବାର କାରଣ ମୁଁ କହିଲି ତ ଶ୍ରାଦ୍ଧ ଅଛି, ବହୁତ ଜଣ ପଚାରିବେ ଦିଦି ଦେଖେଇଲେନି କାହିଁକି। ମୁଁ ସେଥିପାଇଁ ଟିକେ ଆଜି ଆପଣମାନଙ୍କୁ ଏଠି ଦେଖେଇ ଦେଉଛି, ବେଶୀ କିଛି ଦେଖାଉନି। ରୋଷେଇ ସାରିକି ସବୁ ରେଡ଼ି ହେଇଗଲା ପରେ ମୁଁ ନେଇ ଆସିଥିଲି ଏଠି। ଆଉ କଦଳୀ ପତ୍ର ମୋତେ ମିଳିଲାନି, ତ ମୁଁ ସେଇ ଯେଉଁ ଫଏଲ୍ ଥାଳି ଯେଉଁ ସେଇଥିରେ ହିଁ ମୁଁ ସେଠି ତାଙ୍କ ପାଇଁ ବାଢ଼ିଦେଲି। ବାଢ଼ି ଦେଇକି ପାଣି ବୁଲେଇ ଦେବି, ବୁଲେଇ ଦେଇକି ନମସ୍କାର କରିବି। ଆକ୍ଚୁଆଲି ଆମର କୁହନ୍ତି ଯେ ଯେଉଁମାନେ ଚାଲି ଯାଇଛନ୍ତି ତାଙ୍କୁ ମୁଣ୍ଡିଆ ମାରନ୍ତିନି, ମାନେ ଆଣ୍ଠେଇକି। ସେଥିପାଇଁ ନମସ୍କାର ବସିକି ବି ଛିଡ଼ା ହେଇକି ବି ମୁଁ ଏଠି ନମସ୍କାର କରିଦେବି। ପାଣି ଛଡ଼େଇଦେଲି, ତାପରେ ନମସ୍କାର କରିଦେଇକି ପଳେଇ ଆସିବି, ବାସ୍ ଏତିକି।
ତ ଇଏ ନେକ୍ସଟ ଡେ ମର୍ଣ୍ଣିଂ, ମାନେ ଆଜି ସୋମବାରର ମର୍ଣ୍ଣିଂର ଭିଡ଼ିଓ ଇଏ। କାଲି ମୁଁ ଆଉ ବେଶୀ କିଛି ସୁଟ୍ କରିପାରିଲିନି, ଦେହଟା ବି ସେମିତି ଖରାପ ହେଇଗଲା। ସକାଳ ବେଳଟା ଟିକେ ଏନର୍ଜି ରହୁଛି କାମ କରିବା ପାଇଁ, କିନ୍ତୁ ତାପରେ ଆଉ ଏନର୍ଜି ରହୁନି, ବହୁତ କଷ୍ଟ ହେଉଛି। କ'ଣ ପାଇଁ କେଜାଣି, କେତେ ଦିନ ଚାଲିଛି ଅପ୍ ଡାଉନ୍ ମୋ ଦେହ। ତାପରେ ମନ ଦେହ ଦୁଇଟା ଯାକ, ମନ ଖରାପ ଥିଲେ ବି ଦେହ ଉପରେ ଫରକ ପକାଏ। ତ ସେଥିପାଇଁ ଟିକେ ଟିକେ ଏପଟ ସେପଟ ଚାଲିଛି। ତ ସେଥିପାଇଁ କିଛି ନା କିଛି ଟେନସନ୍ ସବୁବେଳେ ଏବେ ଚାଲିଛି। କ'ଣ ପାଇଁ କେଜାଣି, 8-10 ଦିନ ହେଲା ମୋତେ ବି ବିରକ୍ତି ଲାଗିଲାଣି, କ'ଣ ପାଇଁ ଏମିତି ହେଉଛି। ଆଉ ତ ସେଥିପାଇଁ ତ ଆଉ ବ୍ଲଗ୍ ବି ମୁଁ କଣ୍ଟିନ୍ୟୁ କରିପାରୁନି ଏଥିପାଇଁ ଯେ ମନ ଭଲ ରହୁନି, ଦେହ ଭଲ ରହୁନି, ତ ସେଥିପାଇଁ। ଆଉ ତ କାଲି ଆଉ କିଛି ସୁଟ୍ କଲିନି, ମୁଁ ସେମିତି ରେଷ୍ଟ ନେଲି। ହଜବେଣ୍ଡ କହିଲେ, ତୁମେ କିଛି ନାହିଁ ସୁଟ୍ ନ କର, ଶୋଇପଡ଼। ମୁଁ ପୁରା ଶୋଇଲି କାଲି ଖରାବେଳେ ଖାଇ ପିଇ ସାରିଲା ପରେ। ତାପରେ ଆଉ ସନ୍ଧ୍ୟାବେଳେ ଇଚ୍ଛା ହେଲାନି, ତ ସେଥିପାଇଁ। ତାପରେ ଇଏ ନେକ୍ସଟ ଡେ ମର୍ଣ୍ଣିଂ ଯେହେତୁ, ମୁଁ ଏଠି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଦେଖିଲେ, ଏଠି ହଜବେଣ୍ଡକୁ ମୁଁ ଅଲରେଡ଼ି ଚା ଦେଇଦେଲି। ମୁଁ ଏବେ ଚିନି ଆଭଏଡ଼ କରୁଛି, ମିଠା ଆଭଏଡ଼ କରୁଛି, କାରଣ ଦେହ ବିନ୍ଧା ବିନ୍ଧି ହେଉଛି, ଡର ଲାଗୁଛି, ମେ ବି ସୁଗାର କି ଡାଇବେଟିସ୍ ବଢ଼ିଯିବ ଯଦି ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ ଏଠି ଗୁଡ଼ ଦେଖେଇଲି ଆପଣମାନଙ୍କୁ। ଏଇଟା ପାଉଡ଼ର ଗୁଡ଼ର ଯେଉଁଟା, ସେଇଟା ମୁଁ ଅର୍ଡ଼ର କରିଥିଲି ଆମାଜନରୁ, ସେଇଟା ହିଁ ମୁଁ ଏବେ ଖାଉଛି। ଆଉ ଠାକୁରଙ୍କ ଦ୍ୱାରା ସେମିତି କିଛି ନ ହେଇଥାଉ, ତ ସେଥିପାଇଁ। ତାପରେ ମନ ଭଲ ରହିଲେ ନ ରହିଲେ ନା ସବୁ ବେମାରୀ ବାହାରି ପଡ଼ିବ ସତରେ। ଏଇଟା ମନେ ରଖିବେ ଆପଣମାନେ, ଯେତେ ମନକୁ ଫ୍ରିରେ ରଖିବେ, ଖୁସିରେ ରହିବେ ସେତେ। ଯେତେ ଟେନସନ୍ ଥାଉ ପଛେ, କିନ୍ତୁ ଖୁସିରେ ରହିବାକୁ ମାନେ ଚେଷ୍ଟା କରିବେ, କାହିଁକିନା ଟେନସନ୍ଟା ହିଁ ସବୁ ଖରାପ କରିଦେବ, ଯେଉଁଟାକି ଆଉ ଫେରିବନି। ସେଥିପାଇଁ ତ ଛାଡ଼ନ୍ତୁ। ତାପରେ ଏଠି କ'ଣ କଲି ନା, ମୁଁ ବି ଚା ଟିକେ ସେଠୁ ରୋଷେଇ କରୁ କରୁ ପିଇ ଦେଉଥିଲି, କାହିଁକିନା ଆଉ ମୋତେ ବସିକି ପିଇବା ପାଇଁ ସକାଳୁ ଟାଇମ୍ ହୁଏନି, ବହୁତ ସାରା କାମ ପ୍ରେସର ଥାଏ, ତ ସେଥିପାଇଁ। ତାପରେ ଏଠି ଯେମିତି ବ୍ରୋକଲି ଆଜି କରୁଛି ମୁଁ, ବ୍ରୋକଲି ଆଳୁ ଆଗରୁ ଥରେ ଦେଖେଇଥିଲି, ଠିକ୍ ସେମ୍ ପ୍ରୋସେସ୍ରେ ହିଁ ମୁଁ ଆଜି ରୋଷେଇ କରୁଛି। ଆଉ ବେଶୀ କିଛି କରୁନି, କାହିଁକିନା ହଜବେଣ୍ଡକୁ ସେମିତି ହିଁ ଭଲ ଲାଗୁଛି। ସେ ରୁଟିରେ ସକାଳୁ କହୁଛନ୍ତି, ମୋତେ ବ୍ରୋକଲି ଦିଅ, ମୋତେ ଭଲ ଲାଗୁଛି ଖାଇବା ପାଇଁ। ଆଉ ରାତିରେ ବି ସେମିତି ଫ୍ରାଏ, ମାନେ ଶୁଖିଲା ମସଲା ପାଉଡ଼ର ଦେଇକି, ଟମାଟୋ ଦେଇକି ମୁଁ ତାକୁ ଆଜି ସେମିତି କରିଦେବି। ଟିକେ ରହିବ, ମାନେ କଷା କଷା ଟାଇପ୍ର ହେବ, ଯେଉଁଟାକି ଭଲ ଲାଗୁଛି। ସିରିୟସଲି, ଆପଣମାନେ ଯଦି ଭଲ ନ ପାଉଛନ୍ତି କେହି, ଥରେ ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗିବ। ଆଉ ତ ତାକୁ ମୁଁ ଭାଜିଦେଲି, ଆଜି ସିଝେଇ ନାହିଁ, ଓନ୍ଲି ଭାଜିଦେଲି ଆଳୁ ଆଉ ବ୍ରୋକଲିକୁ। ତାପରେ ଏଠି ପାଉଡ଼ର ଫାଉଡ଼ର ମସଲା ଦେଇକି ତାକୁ କଷିଦେବି, ବାସ୍ ସରିଯିବ। ଆଉ ରୁଟି କରିବି। ଆଉ ରୁଟି ପାଇଁ ମୁଁ ଦେଖେଇଛି ଭିଡ଼ିଓ, ସେ ଭିଡ଼ିଓ କେହି ପାଉନାହାନ୍ତି। ତ ବହୁ ଜଣଙ୍କର କ୍ୱେଶ୍ଚନ୍ ଆସିଥିଲା ପୁଣି ବି, ଆଉ ମୋ ସବସ୍କ୍ରାଇବର ଯେଉଁମାନେ, ଦିଦି କେମିତି ଫୁଲୁଛି ରୁଟି, କେମିତି ଫୁଲୁଛି? ତ ମୁଁ ଆଜି ବି ଦେଖେଇଦେବି ଆପଣମାନଙ୍କୁ ଟିକେ, ଆପଣମାନେ ଦେଖନ୍ତୁ। ଆଉ ଆକ୍ଚୁଆଲି ଆଶୀର୍ବାଦର ଯେଉଁ ସିମ୍ପଲ୍ ଆଶୀର୍ବାଦ ଆସେ, ସେଇ ଗୋଟାଟାରେ ରୁଟି ବଢ଼ିଆ ଫୁଲେ। କିନ୍ତୁ ଏଥର ମୁଁ କ'ଣ କରିଛି ନା, ମଲ୍ଟିଗ୍ରେନ୍ ମଗେଇ ଦେଇଛି, ଅର୍ଡ଼ର କରିଦେଇଛି। ତ ମଲ୍ଟିଗ୍ରେନ୍ ବି ଫୁଲିଛି ମୋର, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋତେ ସବୁଠୁ ସେଇ ରୁଟିଟା ହିଁ ଭଲ ଲାଗେ। ତ ଏଇଟା ମଲ୍ଟିଗ୍ରେନ୍ର ଅର୍ଡ଼ର କରିଦେଇଥିଲି। ଏବେ ଟିକେ ହେଲ୍ଦି ଖାଇବାକୁ ସମସ୍ତଙ୍କ, ମୁଁ ଛୁଆମାନଙ୍କୁ ବି ସମସ୍ତଙ୍କୁ ବି ଦେଉଛି, କାରଣ ଆଜିକାଲି ଯେଉଁ ସମୟ ଚାଲିଛି, ସମସ୍ତେ ହେଲ୍ଦି ମାନେ ଡାଏଟ୍ ହଉ, ସବୁ କିଛି ଜିନିଷ ହେଲ୍ଦି ରହିବା ଦରକାର, ଦେହ ପାଇଁ ଭଲ। ଆଉ ଦେହ ଭଲ ଥିଲେ ଆପଣମାନେ ସବୁ କିଛି ଖାଇପାରିବେ, ସବୁର ସମସ୍ତଙ୍କର କେୟାର ନେଇପାରିବେ। ଯଦି ନିଜ ଦେହ ଖରାପ ହେଉଛି, କାହା ଦେହ ଖରାପ ହେଉଛି, ତାହେଲେ ଗଲା, ସେ ସବୁ ସରିଯିବ। ତ ସେଥିପାଇଁ ମୁଁ ଏଠି ମଲ୍ଟିଗ୍ରେନ୍ ଅଟା ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର କରିଛି, କେବେ ଆଗରୁ ଅର୍ଡ଼ର କରିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଆମ ଲାଇଫ୍ର ବି ଏଇଟା। ତ କିଛି ନାହିଁ, ନର୍ମାଲ୍ ଅଛି, କିନ୍ତୁ ତା ଦେହରେ ଟିକେ ଟିକେ ଦାନା ଦାନା କିଛି ରହିଛି, ଯେଉଁଟାକି ସେ ଯେଉଁ ରୁଟି ଫୁଲିଲା ବେଳେ ଟିକେ କଣା କରିଦେଉଛି। ଏଇଟା କ'ଣ ରହିଛି କିଛି ଟିକେ, ବାକି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମୁଁ ଆଜି ବି ରୁଟି ମୋର ଫୁଲିଛି, ଆପଣମାନେ ଦେଖିବେ, ଭଲ ଫୁଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ହେଉଛି ବେଲିକି ଆପଣମାନେ କ'ଣ ଫାଷ୍ଟ ଯେଉଁ ପକେଇଲି, ଏଇଟାକୁ ନା 10 ସେକେଣ୍ଡ ଭିତରେ ହିଁ ଲଉଟେଇବେ, ବେଶୀ ଟାଇମ୍ ରଖିବେନି ଲଉଟିବା ପାଇଁ। ଏଇଟାକୁ 10 ସେକେଣ୍ଡ ଭିତରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲଉଟେଇ ଦେଲି ମୁଁ। ତାପରେ ତଳପଟରେ ଯେଉଁ ଲଉଟେଇଛନ୍ତି, ସେଇଟାକୁ ପୁରା ଭଲ ଭାବରେ ସେଇଟା ହେଲା ଯାଏଁ ତାକୁ ୱେଟ୍ କରିବେ। ସେଇଠି ବୋଧେ ଗୋଟେ ମିନିଟ୍ ଭଳିଆ ଲାଗିବ, ଗୋଟେ ମିନିଟ୍ ନୁହେଁ, କମ୍ ଲାଗିବ, ଗୋଟେ ମିନିଟ୍ରୁ କମ୍ ଲାଗିବ। ମୁଁ ଦେଖେଇଦେବି ଆପଣମାନଙ୍କୁ। ସେଇଟା ପୁରା ଭଲ ଭାବରେ ସେଇଟା ସେକି ହେଇ ସାରିଲା ପରେ ତାପରେ ଲଉଟେଇ ଦେଖିଛନ୍ତି ନା, ମୁଁ ଟେକିକି ଦେଖିଲି, ସେଇଟା ଭଲ ଭାବରେ ସେକି ହେଇନି। ତ ମୁଁ ଦେଖେଇବି କେମିତି। ଏ ଦେଖନ୍ତୁ, ଏମିତି ହିଁ ଭଲ ଭାବରେ ସେକି ହେଇ ସାରିଲା ପରେ ତାପରେ ଲଉଟେଇକି ତାପରେ ଦେଖିବେ, ସେ ଫୁଲିବ, ଆପେ ଫୁଲିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଯେମିତି କହିଲି, କିଛି ରକେଟ୍ ସାଇନ୍ସ ନାହିଁ, ବାସ୍ ଟିକେ ଟାଇମିଂ ଦରକାର। ଆଉ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ କରିବେ, ନା ହାଇ ନା ଲୋ। ହାଇରେ ବି ହେବନି, ଲୋର ବି ହେବନି। ତ ସେଥିପାଇଁ ଦେଖନ୍ତୁ, ହେଇଗଲା ଫାଷ୍ଟ ରୁଟି। ଆଉ ସେକେଣ୍ଡ ରୁଟି ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ଦେଖନ୍ତୁ। ଆଉ ହେଉଛି କିଛି କଥା ନାହିଁ, ଆପଣମାନେ ଦେଖିକି କରିପାରିବେ। ମୁଁ ବି ଦେଖିକି ଶିଖିଥିଲି ମୋ ବୋଉ ପାଖରୁ। ଆଉ ବୋଉ ତ ମୋତେ ଶିଖେଇ ନଥିଲା ଏମିତି ସେମିତି, ମୁଁ ଦେଖିଥିଲି, ସେ କହିଦେଇଥିଲା ଏମିତି ଫାଷ୍ଟ ପକେଇବୁ, ଟିକେ କମ୍ ସମୟ 10 ସେକେଣ୍ଡ ଭିତରେ ଲଉଟେଇବୁ। ତାପରେ ଯେଉଁଟା ଲଉଟେଇ ସାରିଲା ପରେ ତଳଟାକୁ ପୁରା ଭଲ ଭାବେ ସେକି ହେଲା ଯାଏଁ ରଖିବୁ, ତାପରେ ଲଉଟେଇବୁ, ସେ ପୁରା ଫୁଲିବ ଭଲସେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ବି ସେମ୍ ପ୍ରୋସେସ୍ ସେମିତି। ଆଉ ସେପଟେ ହଜବେଣ୍ଡ ଗାଧେଇକି ଆସିଛନ୍ତି, ତ ସେଭିଂ ହେଉଥିଲେ ସେ ରୁମ୍ରେ, ତ ସେଠି ପାଣି ନେଉଥିଲେ ବେସିନ୍ରୁ। ତ ତାପରେ ଦେଖନ୍ତୁ, ଇଏ ବି ସେ ଯେଉଁ ଦାନା ଦାନା ରହୁଛି ନା ମଝିରେ, ମୁଁ କହୁଛି ବେଳେବେଳେ ଗୋଟେ ରୁଟି କଣା ହେଇଯାଉଛି, ତ ସେମିତି ହେଉଛି। ଦେଖନ୍ତୁ, ଇଏ ହେଇଗଲା। ହେଇଗଲା ପରେ ଏବେ ମୁଁ ପ୍ୟାକ୍ କରିକି ହଜବେଣ୍ଡକୁ ବି ଖାଇବାକୁ ଦେଇଦେବି। ଦେଇସାରିଲା ପରେ ତାପରେ ଏଠି ତାଙ୍କ ପାଇଁ ପ୍ୟାକ୍ କରୁଛି। ସେ ବେଶୀ କିଛି ନିଅନ୍ତିନି ସକାଳୁ, ଯେଉଁ ମିଠା ତ ବହୁତ କମ୍ ଆଭଏଡ଼ କରୁଛୁ ଆମେ ସମସ୍ତେ, ମିଠା ଖାଉନୁ। ଯଦି ରହୁଥାଏ ଘରେ ତ ମୁଁ ତାଙ୍କୁ ଦେଇଦିଏ, ନହେଲେ ସୁଜି କ୍ଷୀରି ବା ସିମେଇ କ୍ଷୀରି କରିକି ଦିଏ। ବଟ୍ ସେ ମନା କରୁଛନ୍ତି କି ମୋତେ ରୁଟି ଆଉ ତରକାରୀ କଷା ଯାହା ବି ହଉ ସେତିକି ଦିଅ, ଆଉ କିଛି ନୁହଁ। ତ ତାଙ୍କ ପାଇଁ ଏଠି ମୁଁ ପ୍ୟାକ୍ କରିଦେବି। ପ୍ୟାକ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଫ୍ରିରେ, ସେ ଗଲା ପରେ ଅଫିସ୍, ତ ମୁଁ ଆପଣମାନଙ୍କ ସହିତ ଫ୍ରିରେ ବସିକି ଟିକେ କଥା ହେବି, କାହିଁକିନା କଥା ଟାଇମ୍ ନଥିଲା ସେଥିପାଇଁ। ତ ଚାଲନ୍ତୁ।
Hello everyone, good morning.
ଆଉ ଏବେ 9:30 ହେଇଗଲାଣି। ହଜବେଣ୍ଡ ଅଫିସ୍ ପଳେଇଲେ, ତାଙ୍କୁ ଦେଇ ବିଦା କରିଦେଲି, ସେ ପଳେଇଲେ। ମାମାଲି ଏଠି ଶୋଇଛି, ଉଠିନି। ବୁବୁର କ୍ଲାସ୍ ଚାଲିଛି ତ ତାଙ୍କର ତ କ'ଣ ସ୍କୁଲ ଖୋଲି ଯାଉଛି 5 ତାରିଖରୁ, ବଟ୍ ଆମେ ତ ଗାଁକୁ ଯିବୁ। ଆଉ ତା କାଲି ବି ତା ମ୍ୟାମ୍ ସାଙ୍ଗରେ ମୁଁ କଥା ହେଇଛି, ସେ କ'ଣ ହେବ କେଜାଣି। ସ୍କୁଲ ଏତେ ମାନେ 5 ତାରିଖ ଖୋଲିବ ବୋଲି କିଛି ଆଇଡ଼ିଆ ନଥିଲା, ତ ଆମର ତ ଗୋଟେ ମାସ ଆଗରୁ ହିଁ ଟିକେଟ୍ ହେଇଯାଇଛି। ଏବେ ତ ବହୁତ ପିଲା ଯିବେନି କହୁଛନ୍ତି, କାହିଁକିନା ଏ କରୋନା ତ ପୁରା କ୍ଲିଅର୍ ହେଇନି, ତ ସେଥିପାଇଁ ଯିବେନି କହୁଛନ୍ତି। ଦେଖାଯାଉ କ'ଣ ହେଉଛି। ଆଉ ବହୁତ ପ୍ରୋବ୍ଲେମ୍ ହେଇଯିବ ଯଦି କ୍ଲାସ୍ ଖୋଲିଯିବ, କାହିଁକିନା ମାର୍ଚ୍ଚ ଏପ୍ରିଲରେ ତାଙ୍କର ଫାଇନାଲ୍ ଏକ୍ଜାମ୍ ହେବ। ତ ସେଥିପାଇଁ ଆଉ ବେଶୀ ଦିନ ଯାଇକି ରହିହେବନି ମୋତେ ଲାଗୁଛି, ଗୋଟେ ୱିକ୍ ଭିତରେ ରିଟର୍ନ କରିବାକୁ ପଡ଼ିବ। ତାପରେ ୟାର ବି ଏକ୍ଜାମ୍ ମାର୍ଚ୍ଚରେ, ତାର ବି ଏକ୍ଜାମ୍ ଏପ୍ରିଲରେ, ତ ସେଥିପାଇଁ ଦେଖାଯାଉ। ବେଶୀ ଟେନସନ୍ ମୁଁ ନେଉନି, ମୁଁ ସେଥିପାଇଁ ବେଶୀ ଟେନସନ୍ ନିଏନି, ଯାହା ହେବ ଦେଖାଯିବ। ଡିକ୍ଲେୟାର କରିଛି କ'ଣ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଯେ 5 ତାରିଖରୁ ସ୍କୁଲ ଖୋଲିବ, ନାଇନ୍ଥ ଆଉ 11th, ସବୁ ପିଲା ନୁହଁ, ନାଇନ୍ଥ ଆଉ 11th। 10th 12th already ଖୋଲି ଯାଇଛି, ନାଇନ୍ଥ 11th। ତ ଦେଖାଯାଉ କ'ଣ ହେଇଛି। ମୁଁ ତା କ୍ଲାସ୍ ଟିଚର୍ ସହିତ କାଲି କଥା ହେଇଛି, ଆମର ବି ଯିବା ଦରକାର ଅଛି ନିହାତି, ସେଥିପାଇଁ। ଆଉ ଶାଶୁଙ୍କ ଦେହ ବି ଟିକେ ଅଧିକା ଖରାପ ହେଇଛି, ତ ଯିବାକୁ ପଡ଼ିବ ଯାହା ବି ହେଲେ। ତ ସେଥିପାଇଁ ଦେଖାଯାଉ କ'ଣ ହେଉଛି। ଆଉ ତ ଯାହା ହେବ ଦେଖାଯିବ, ବେଶୀ ଚିନ୍ତା କରୁନି, ଚିନ୍ତା କଲେ ମୁଣ୍ଡ ଖରାପ ହେଉଛି। ଆଉ ମୁଁ ପୁରା ଏବେ ନା କ'ଣ ହେଉଛି ନା, ବେଶୀ ଯଦି ଗୋଟେ କଥାକୁ ମୁଁ ଚିନ୍ତା କରୁଛି ନା, ସେ ପୁରା ମନ ଭିତରେ। ଆଗରୁ କ'ଣ ମୁଁ କିଛି ରଖେନି, ମୁଁ ଛାଡ଼ିଦିଏ ସବୁ କଥା। କିଛି ଦିନ ସେଟା କଣ୍ଟିନ୍ୟୁ କରୁଛି, ଯେଉଁଟାକି ମୁଁ ଚାହୁଁନି କଣ୍ଟିନ୍ୟୁ କରୁ, ଯେଉଁଟାକି ମୋତେ ଭଲ ଲାଗୁନି ଆଉ ଜମା ବି ଭଲ ଲାଗୁନି, ସେମିତିଆ କଥା ମୋତେ ଭଲ ଲାଗେନି ଜମା ହିଁ। ତ ସେଥିପାଇଁ ତ ଟେନସନ୍ ନେବିନି ବେଶୀ, ଯାହା ହେବ ଦେଖାଯିବ। ଆଉ ତ ପଳେଇଲେଣି ହଜବେଣ୍ଡ। ମୁଁ ଆଜି ଚୁଟି ସାମ୍ପୋ କରିବି, ତ ସେଥିପାଇଁ ଭାବିଲି ତେଲ ଟିକେ ଲଗେଇଦିଏ। ଆକ୍ଚୁଆଲି ମୁଁ କ'ଣ କରେ ନା, ରାତିରୁ ତେଲ ଲଗେଇଦିଏ, ତା ପୂର୍ବ ଦିନ ରାତିରେ ହିଁ ମୁଁ ତେଲ ଅଏଲିଂ କରିଦିଏ। କିନ୍ତୁ ଏଇ ଶୀତ ହେଉଛି ନା, ମୁଁ ଯଦି ଖାଲି ନର୍ମାଲ୍ ନଡ଼ିଆ ତେଲ ବି ଲଗେଇ ଦେଉଛି ନା, ମୋତେ ଛିଙ୍କ ହେଇଯାଉଛି, ଏତେ ଥଣ୍ଡା ଲାଗୁଛି। ନଡ଼ିଆ ତେଲଟା ବି ଥଣ୍ଡା କୁହନ୍ତି ଟିକେ, ତ ସେଇଟା ବି ନା ମୋତେ ମୁଣ୍ଡରେ ରହିଲାକୁ ନା ମୋତେ ପୁରା ଥଣ୍ଡା ଥଣ୍ଡା ଲାଗିକି ନା ଛିଙ୍କ ଫିଙ୍କ ହେଇଯାଉଛି, ଦେହ ଭଲ ଲାଗୁନି ଜମା। ସେଥିପାଇଁ ମୁଁ କ'ଣ କରିଛି ନା, ରାତିରେ ଲଗେଇଲିନି, ଏବେ ଲଗେଇଲି, 9:30 ହେଇଛି। ତାପରେ ଲଗେଇକି ଝାଡ଼ୁ ପୋଛା କରିବି ଘର, କପଡ଼ା ବି ଆଜି ମେସିନ୍ରେ ପକେଇଛି। ତ ଏମିତି କାମ କରୁ କରୁ ଘଣ୍ଟେ ହେଇଯିବ। 10:30 ବେଳକୁ ମୁଁ ସାମ୍ପୋ କରିଦେବି। ସାମ୍ପୋ କଲେ ମାନେ ଘଣ୍ଟେ ରହିବ, ହେଇଯିବ ଠିକ୍ଠାକ୍। ତ ଚାଲନ୍ତୁ, ମୁଁ କ'ଣ କ'ଣ ଲଗାଉଛି ମୁଁ ଦେଖେଇ ଦିଏ। ବହୁତ ଜଣ ହେୟାର କେୟାର ବିଷୟରେ ପଚାରୁଛନ୍ତି, କେମିତି କ'ଣ କରୁଛନ୍ତି କି ମେହେନ୍ଦି ଲଗାଉଛନ୍ତି। ମୁଁ ମେହେନ୍ଦି ଦେଖେଇଦେବି, ନୁପୁର ହିନାର ଯେଉଁ ମେହେନ୍ଦିଟା ମୁଁ ଦେଖେଇଦେବି ଆପଣମାନଙ୍କୁ ଆଜି। ବହୁତ ଜଣ ମୋତେ କହିଥିଲେ ଦେଖିବା ପାଇଁ। ଆଉ ତ ଏଇ ଦେଖନ୍ତୁ, ଏଇ ନଡ଼ିଆ ତେଲ, ନର୍ମାଲ ନଡ଼ିଆ ତେଲ, ଆଉ ଏଇ ଯେଉଁ କେଷ୍ଟର ଅଏଲ୍, ଏଇଟା ଟିକେ ଗରମ ଅଛି, ଯେଉଁଟା ଜଡ଼ା ତେଲ ଯେଉଁଟା, ସେଇଟା ହିଁ ମୁଁ ମିକ୍ସ କରି ଲଗେଇବି। ଏଇଟା ଓନ୍ଲି ଗୋଟେ ଚାମଚ ଭଳିଆ ପକେଇବି, ଏଇଟା 2 ଚାମଚ ବାସ୍। ଏଇଟା ନା ବହୁତ ବହଳିଆ ତେଲଟା, ବହୁତ ବହଳିଆ, ପୁରା ଅଠାଳିଆ ଅଠାଳିଆ ହାତକୁ ଲାଗେ। ସେଥିପାଇଁ ମୁଁ ଏଇ ଗିନାରେ ଗୋଟେ ଆଣିଛି, ସେଥିରେ ମିକ୍ସ କରିକି ଲଗେଇବି। ଦେଖନ୍ତୁ, ବହୁତ ଥଣ୍ଡା, ବହୁତ ଥଣ୍ଡା, ବହୁତ ଥଣ୍ଡା। ମାନେ ଆଜି ଖରା ତ ହେଉଛି, କିନ୍ତୁ ତେଲଟା ମାନେ ଲଗେଇଦେଲେ ନା ଶୀତ ଦିନରେ ବହୁତ ଥଣ୍ଡା ଲାଗୁଛି। ତ ସେଥିପାଇଁ ତ ମୁଁ ଏବେ ଫଟାଫଟ ତେଲ ଲଗେଇଦିଏ, ତାପରେ କାମ ଷ୍ଟାର୍ଟ କରିବା। ବହୁତ ସାରା କାମ ଅଛି। ଆଉ ସୋମବାରିଆ ହିଁ ମୋର ବି ବେଶୀ କାମ ରୁହେ, କାହିଁକିନା ସଣ୍ଡେ ଯେଉଁ ରୁହନ୍ତି ହଜବେଣ୍ଡ ନା, ସିଏ ଘରେ ବେଶୀ କାମ ହେଇପାରେନି। ତ ସେଥିପାଇଁ ଓନ୍ଲି ରୋଷେଇବାସ କରିକି ଖିଆପିଆ ହୁଏ, ବାକି କିଛି କାମ ହୁଏନି। ତ ସେଥିପାଇଁ ତେଲଟାକୁ ନା ବେଶୀ ସାଇଡ଼୍ କରିକି ଭିତରେ ହିଁ ଲଗେଇଲେ ଭଲ। ତା ରୁଟ୍ ଯେଉଁ ଚୁଟିର ଯେଉଁ ରୁଟ୍ଟା, ସେଇଟା ଭିଜିବା ଦରକାର ଭଲସେ। ଆଜି ଫେବୃଆରୀ 1 ହେଇଗଲା, ଆଉ ଏଇଟା ତ 28 ଦିନ ମାସ, ମାନେ କେତେ ଜଲ୍ଦି ମାସ ସରିଯିବ ଯେ ମୋତେ ଲାଗେ 28 ଦିନଟା ମୋତେ ଲାଗେ 10-12 ଦିନ ଭଳିଆ, ଏତେ ଜଲ୍ଦି ହେଇଯିବ 28 ତାରିଖ ଯେ। ଏବେ ତେଲଟା ମାନେ ଏଇଠି ତେଲଟା ନା ପୁରା ଅଠା ଅଠା ଲାଗୁଛି ହାତକୁ, ଜଡ଼ା ତେଲଟା ଅଠା ହିଁ ଲାଗେ, କିନ୍ତୁ ଚୁଟି ପାଇଁ ସେଇଟା ଭଲ। ଆଗରୁ ଆକ୍ଚୁଆଲି ସମସ୍ତଙ୍କର ଚୁଟି କଳା ହେଉନଥିଲା ନା, ଯେଉଁ ଧଳା ହେଉନଥିଲା ବା ଜଲ୍ଦି ଖରାପ ହେଉନଥିଲା, ଏଇଥିପାଇଁ ଯେ ଜଡ଼ା ତେଲ ବି ଲଗାନ୍ତି ବହୁତ ଜଣ। ମୋର ମନେ ଅଛି, ମୁଁ ଛୋଟଟେ ହେଇଥିଲି, ଆମ ସାହିରେ ସେଇଠି ମୋ ଜେଜେମା, ମୋ ବୁଢ଼ୀମା ଯେତେବେଳେ ଥିଲା, ସିଏ ବି ଜଡ଼ା ତେଲ କରେ, ସେମାନେ ସବୁ ଲଗାନ୍ତି ଜଡ଼ା ତେଲ, ମୁଁ ଦେଖିଛି। ସେଥିପାଇଁ ଚୁଟି ଫୁଟି ଟିକେ ହେଉଥିଲା। ଏବେ ସିନା ସବୁ ତ ମିକ୍ସ, ସବୁଥିରେ କିଛି ନା କିଛି ମିଶୁଛି, ପିଓର ତ କିଛି ଜିନିଷ ମିଳୁନି, ତ ସେଥିପାଇଁ ସବୁ ଜିନିଷ ଟାଇମ୍ ହେବା ପୂର୍ବରୁ ନଷ୍ଟ ହେଉଛି। ଇଏ ଶୋଇଛି, ସେ ଶୋଇଥାଉ, ମୁଁ ଯାଉଛି ଏବେ ଝାଡ଼ୁ ଫାଡ଼ୁ କରିଦେଇକି ପୋଛା କରି ଲଗେଇଦିଏ। ତାପରେ କପଡ଼ା ବି ଧୋଇବାକୁ ପଡ଼ିବ ମୋତେ। ବୁବୁ ତାର କ୍ଲାସ୍ କରୁଛି ନା। ଆଉ ତେଲ ଟିକେ ବଳିଗଲା, ଏତିକି ତେଲରେ ବି ବଳିଗଲା। ମାମାଲି ଉଠିଲେ ତା ମୁଣ୍ଡରେ ଲଗେଇଦେବି, ବାସ୍ ହେଇଗଲା ଭଲସେ। ଚୁଟି ମାନେ ଏଇ ଥଣ୍ଡା ଦିନର ଟିକେ ଚୁଟି କେୟାର କରି ହୁଏନି ବୋଲି ଟିକେ ଝଡ଼େ, ବାକି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ହେଇଗଲା। ତ ଚାଲନ୍ତୁ, ମୁଁ କାମ ଷ୍ଟାର୍ଟ କରେ, ପରେ କଥା ଅଛି।
ତ ଏଠି ଦେଖନ୍ତୁ, ମୁଁ ତାପରେ ଆପଣମାନଙ୍କୁ ଦେଖେଇଥିଲି ସେତେବେଳେ। ତାପରେ କ'ଣ କଲି ନା, ଝାଡ଼ୁ କଲି, ପୋଛା କଲି, କପଡ଼ା ବି ଦୁଇଥର ମୁଁ ସଫା କରିକି ତାକୁ ଧୋଇକି ତାକୁ ଏଠି ନେଇ ଶୁଖେଇ ମାନେ ସବୁ କରିଦେଲି। କରିସାରିଲା ପରେ ମୁଁ ଗାଧେଇକି ମୁଣ୍ଡ ସାମ୍ପୋ କଲି, କରିକି ଗାଧେଇକି ଠାକୁର ପୂଜା କରିକି ମୁଁ ଅଲରେଡ଼ି ଖାଇଦେଇଛି। କାହିଁକିନା ଯେଉଁଦିନ ସାମ୍ପୋ କରେ ଟିକେ ଲେଟ୍ ହେଇଗଲେ ଖାଇବା ତ ମୋତେ ଥଣ୍ଡା ହେଇଯାଏ। ତାପରେ ମୋ ଥଣ୍ଡା ଦୋଷ ଟିକେ ରହିଛି, ଇସନଫୁଲିଆ ଛୋଟବେଳୁ ଥିଲା, ତ ଟିକେ ଅଛି ଯେହେତୁ ମୋତେ ଟିକେ କେୟାରଫୁଲ୍ ରହିବାକୁ ପଡ଼ୁଛି। ତାପରେ ଶୀତ ଦିନ ଦିଲ୍ଲୀରେ ତ ବହୁତ କଷ୍ଟ, ଯେତେ କେୟାରଫୁଲ୍ ରହିଲେ ବି ଟିକେ ନା ଟିକେ ଦେହ ଖରାପ ହେବ। ତାପରେ ଏଠି ମୁଁ କ'ଣ କରିଛି ନା, ଖାଇଦେଲି ସେ ରୁଟି ଆଉ ବ୍ରୋକୋଲି ଯେଉଁ କରିଥିଲି, ସେଥିରୁ ମୁଁ ଖାଇଲି, ପିଲାମାନଙ୍କୁ ଦେଇଦେଲି, ସେମାନେ ବି ଖାଇଲେ। ଖାଇକି ତାପରେ କଫି ପିଇଦେଲି, ବ୍ଲାକ୍ କଫି ପିଇକି ମୁଁ ଏକାଥରେ ଛାତ ଉପରକୁ ଆସିଲି। ମୁଁ ଖରା ବି ଟିକେ ବାଜିଯିବ, ପ୍ଲସ୍ ସବୁ କପଡ଼ା ବି ମୁଁ ଏଠି ଶୁଖେଇଦେବି। ଆଉ ଆଜିର ବ୍ଲଗ୍ରେ ମୁଁ କିଛି ଆଉ ସେୟାର କରୁନି, କାହିଁକିନା ମୁଁ ହେଉଛି ବ୍ଲଗ୍ ଅଲରେଡ଼ି ବଡ଼ ହେଇଗଲାଣି, ତ ସେଥିପାଇଁ। ତାପରେ ହେଉଛି ମୁଁ ଏବେ ବ୍ଲଗ୍ କଣ୍ଟିନ୍ୟୁ କରିପାରିନି, ସେମିତି କିଛି ନା କିଛି ଟେନସନ୍ ହିଁ ଆସିଯାଉଛି ଯେ ଯେଉଁଟାକି ଇଚ୍ଛା ବି ହେଉନି। ମୁଁ ଯେମିତି କହିଥିଲି, ଖୁସି ରହିଲେ ହିଁ ଇଚ୍ଛା ହେବ ସବୁକିଛି କରିବା ପାଇଁ। ଖୁସିରେ ଚେଷ୍ଟା କଲେ ବି ରହି ହେଉନି, କିଛି ନା କିଛି ଟେନସନ୍ ଆସିଯାଉଛି। ତ ଏଇଟାକୁ ମୁଁ କିଛି ବେଶୀ ସିରିୟସଲି ନେଉନି, କାହିଁକିନା ଲାଇଫ୍ ସେମିତି, ଲାଇଫ୍ଟା ହିଁ ସେଇଆ, ଜୀବନ ହିଁ ସେଇଆ, ସଂଘର୍ଷମୟ ଜୀବନ। କାହାର ଜୀବନ ସୁରୁଖୁରୁରେ ଯାଇନି କି ଖୁସିରେ ସବୁବେଳେ ଯାଇନି। ତ ସଂଘର୍ଷମୟ ଜୀବନ ଯେହେତୁ, ତାକୁ ଫେସ୍ କରିବାକୁ ପଡ଼ିବ, ସବୁକିଛି ହ୍ୟାଣ୍ଡେଲ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ। ଫ୍ୟାମିଲି ଯେହେତୁ ଅଛି, ସମସ୍ତଙ୍କୁ ମାନେ ସମସ୍ତଙ୍କୁ, ଆଉ ଗୋଟେ କଥା ମନେ ରଖନ୍ତୁ, ସମସ୍ତଙ୍କୁ କେବେ ବି ଆପଣ ଖୁସି କରିପାରିବେନି at a time. At a time ଆପଣ କେବେ କାହାକୁ ଖୁସି କରିପାରିବେନି। ତ ସେଇଟାକୁ ଧ୍ୟାନ ରଖିବେ, ଯେତିକି ପାରିବେ କରିବେ, ନହେଲେ ନାହିଁ ଛାଡ଼ିଦେବେ, କିଛି କଥା ନାହିଁ। କିନ୍ତୁ ଏଟ୍ ଏ ଟାଇମ୍ କାହାକୁ ଖୁସି କରିହେବନି। ତ ଫ୍ୟାମିଲି ଭିତରେ ଘର କରିଛନ୍ତି, ସମସ୍ତେ କରିଛନ୍ତି, ତ ଆପଣମାନେ ବୁଝିପାରୁଥିବେ ମୋର କଥା କ'ଣ। ତ ସେଥିପାଇଁ ଭାବୁଛି ୟା ପରଠାରୁ ମୁଁ କଣ୍ଟିନ୍ୟୁ କରିବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।